ଗ୍ୟାରେଜରେ ଅଘଟଣ, କମ୍ପ୍ରେସର ଫାଟି ଉଡ଼ିଗଲା ଛାତ, ଜଣେ ଆହତ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନିଆଳି ଥାନା ବଙ୍ଗାଳୀ ସାହି ଛକରେ ଥିବା ଏକ ଗ୍ୟାରେଜରେ। ଗ୍ୟାରେଜ କର୍ମଚାରୀ ଦୋକାନ ଖୋଲି ଏୟାର କମ୍ପ୍ରେସର ଦ୍ୱାରା ଗୋଟିଏ ଗାଡ଼ିକୁ ରଙ୍ଗ କରୁଥିବା ବେଳେ ହଠାତ୍ କମ୍ପ୍ରେସରଟି ଫାଟି ଯାଇଥିଲା, ଯାହାଫଳରେ ଗ୍ୟାରେଜ ଟିଣ ଚଦର ଉଡ଼ି ଯାଇଥିଲା। ଏହି ଘଟଣାରେ ଗ୍ୟାରେଜର ଜଣେ କର୍ମଚାରୀ ଆହତ ହୋଇଛନ୍ତି। ଅନ୍ୟ କର୍ମଚାରୀ ଏ ଦୁର୍ଘଟଣାରେ ନିଶ୍ଚିତ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଛନ୍ତି। ଭୟଙ୍କର ଶବ୍ଦରେ ସ୍ଥାନୀୟ ଲୋକ ଭୟଭୀତ ହୋଇପଡ଼ିଛନ୍ତି। ଫୁଲନଖରା ନିଆଳି 60 ନମ୍ବର ରାଜ୍ୟ ରାଜପଥ ପାର୍ଶ୍ୱରେ ଘଟିଛି ଏହି ଦୁର୍ଘଟଣା। ପ୍ରଶାସନର ଅଙ୍କୁଶ ରହୁନଥିବାରୁ ରାସ୍ତା ପାର୍ଶ୍ୱରେ ଛତୁ ଫୁଟିଲା ଭଳି ଏହିଭଳି ଅନେକ ଅନୁଷ୍ଠାନ ରହି ଜନଜୀବନ ପ୍ରତି ବିପଦ ସୃଷ୍ଟି କରୁଛି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହେଉଛି।
କ'ଣ ହେଇଛି ଆଜି ଘଟଣା, କେତେବେଳେ କ'ଣ?
ଆମେ ଦୋକାନରେ ଥିଲୁ, ହଠାତ୍ ଗୋଟେ ଜୋର ଶବ୍ଦ ହେଲା, ଗୋଟେ ବାଣ ଫୁଟେ ଜୋର ଶବ୍ଦ ହେଲା। ଦେଖିଲା ଗ୍ୟାରେଜରେ ଶବ୍ଦ ହେଲା। ଆଉ ଆମେ ସେଠୁ ଆସି ଦେଖିଲା ବେଳକୁ ଗୋଟେ କମ୍ପ୍ରେସର ଫାଟି ଯାଇଛି। ଯେଉଁଟାକି କଲର୍ ହୁଏ, ଯେଉଁ କମ୍ପ୍ରେସର ପ୍ରେସର ଦିଆହୁଏ, ସେଇ କମ୍ପ୍ରେସର ଫାଟିକି ପୁରା ତାଙ୍କ ଟିଣ ଉଡ଼େଇ ଦେଇଛି ଆଉ।
ତାପରେ ଆଉ କ'ଣ ଭଙ୍ଗାରୁଜା କ'ଣ କରିଛି?
ଭଙ୍ଗା ଭଙ୍ଗି ତାଙ୍କର ଆଉ ଗୋଟେ ବି କମ୍ପ୍ରେସର ସାଇଡ଼୍ରେ ବି ସିଏ ବି ପଡ଼ିଯାଇଥିଲା। ସବୁ କ୍ଷତି ହେଇଛି, ଆମେ ସବୁ ଭାଙ୍ଗି ଭୁଙ୍ଗି ଯାଇଛୁ।
କର୍ମଚାରୀ କାହାର କ'ଣ କ୍ଷତି?
ନାଇଁ, କର୍ମଚାରୀଙ୍କର ସେମିତି କିଛି ହେଇନି। ଜଣଙ୍କ ଜଷ୍ଟ ଟିକେ ହାତ ମାଡ଼ ହେଇଛି ଆଉ ଗାଲ ବି ଟିକେ ଖଣ୍ଡିଆ ହେଇଛି। ବେଶୀ କିଛି କାହାର କିଛି ହେଇନି।
हम लोग नियाली से बोल रहे हैं। नियाली में हम लोग के वर्कशॉप है। यहाँ पर का मतलब कार डेंटिंग, पेंटिंग, ऑलराउंडर हर काम होता है, ठीक है। आज सुबह जब मैं आया यहाँ पे तो कंप्रेसर चल रहा था, तो गाड़ी भी कलर ये हो रहा था, तो ऑटोमेटिक क्या हुआ, कंप्रेसर फट गया। हम लोग का ज़्यादा कुछ क्षति, हम लोग का कुछ भी क्षति नहीं हुआ है। और थोड़ा हम लोग का ऊपर का टीना थोड़ा फट गया है और बाकी का थोड़ा जगह थोड़ा ये हुआ है, मगर बहुत ज़ोर से साउंड हुआ। बस ये बात बोलना चाहिए।
कंप्रेसर को आप क्यों नहीं सेफली नहीं रखते हैं? क्यों बाहर?
कंप्रेसर ऑलरेडी सेफ में ही था, एक साइड में जगह में ऑलरेडी सेफ ही था वो। और अरे हो गया, वो शायद बहुत पुराना हो गया होगा करके कुछ पड़ गया उसमें, कुछ हुआ होगा तो करके फट गया होगा। मगर ऐसा तो उसमें कुछ ये नहीं था। हम लोग का भी जितने आए वर्कर, एक भी कुछ उसका नहीं हुआ है, तो कुछ परेशानी नहीं है, उनके भी कुछ हुआ नहीं।
कितना कितना लॉस हुआ है आपका?
फिर भी लॉस हम लोग का देखे जाए तो फिर भी हम लोग का 15,000 तक हम लोग का लॉस हुआ है और हम लोग कंप्रेसर मिला के 30,000 हम लोग का लॉस हुआ है।
ନିଆଳିରୁ ପ୍ରସନ୍ନ ମହାରଣାଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।